ଭାରତର ଆକର୍ଷଣୀୟ ବିଜୟ। ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇଲା ଭାରତ। ମ୍ୟାଚ୍ରେ କମାଲ ଦେଖାଇଲେ ବୋଲର। ବାରବାଟୀରେ ଭାରତର ବିରାଟ ବିଜୟ। 101 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଭାରତ। 74ରେ ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍। ଭାରତୀୟ ବୋଲରକୁ ସାମ୍ନା କରିପାରିନଥିଲା ଦକ୍ଷିଣ ଆଫ୍ରିକା। ସ୍ଥିତି ଏପରି ହେଲା ଯେ 100 ରନ୍ ଛୁଇଁ ପାରିନଥିଲା ପ୍ରତିପକ୍ଷ ଟିମ୍। ମାତ୍ର 74ରେ ଦଳ ସମସ୍ତ ୱିକେଟ୍ ହରାଇଥିଲା। ଭାରତ ପକ୍ଷରୁ ଦମଦାର ବୋଲିଂ କରି ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ପାଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଶୁଭମ ଦୁବେ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। 175 ରନ୍ର ଟାର୍ଗେଟକୁ ପିଛା କରିଥିବା ଦକ୍ଷିଣ ଆଫ୍ରିକା ପ୍ରଥମ ବଲ୍ରେ ବଡ଼ ଝଟକା ପାଇଥିଲା। ଅର୍ଶଦୀପ ନିଜେ ପ୍ରଥମ ଓଭରର ଦ୍ୱିତୀୟ ବଲ୍ରେ ୱିକେଟ୍ ନେଇଥିଲେ। ବାରବାଟୀ ଟି-20 ମ୍ୟାଚ୍ର ଭ୍ରମଣକାରୀ ଦକ୍ଷିଣ ଆଫ୍ରିକାକୁ 176 ରନ୍ର ଟାର୍ଗେଟ୍ ଦେଇଥିଲା ଟିମ୍ ଇଣ୍ଡିଆ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ବିନିମୟରେ 175 ରନ୍ ଛାଡ଼ିଥିଲେ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଏବଂ ପରବର୍ତ୍ତୀ ସମୟ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ପାଣ୍ଡ୍ୟା ବିସ୍ଫୋରକ ବ୍ୟାଟିଂ କରି 28 ବଲ୍କୁ 59 ରନ୍ ସଂଗ୍ରହ କରିଥିଲେ। ତେବେ ଶେଷ 17 ବଲ୍ରେ ପାଣ୍ଡ୍ୟା ଓ ଜିତେଶ ଶର୍ମା 38 ରନ୍ ଯୋଡ଼ିବାରୁ ଦଳ ସମ୍ମାନଜନକ 175 ରନ୍ କରିବାରେ ସକ୍ଷମ ହୋଇଥିଲା। ତିଳକ ବର୍ମା 32 ବଲ୍ରୁ 26, ଅକ୍ଷର ପଟେଲ 21 ବଲ୍ରୁ 23 ରନ୍ ସଂଗ୍ରହ କରିଥିଲେ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିବା ଦକ୍ଷିଣ ଆଫ୍ରିକା ଦଳ ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିଲା। ଓପନର ବୋଲର ଲୁଙ୍ଗି ଏନଗିଡି ପ୍ରଥମେ ଦୁଇଟି ୱିକେଟ୍ ଅକ୍ତିଆର କରି ଭାରତକୁ ଅକଳରେ ପକାଇଥିଲେ। ସେ ମୋଟ 4 ଓଭର ବୋଲିଂ କରି 31 ରନ୍ ବିନିମୟରେ ତିନିଟି ୱିକେଟ୍ ନେଇଥିଲେ। ସେହିପରି ଲୁଥୋ ସିପମ୍ଲା ଦୁଇଟି ଏବଂ ଡୋନୋଭାନ ଫେରେର ଗୋଟିଏ ୱିକେଟ୍ ନେଇଥିଲେ। ଇନିଂସ ଓପନ୍ କରିଥିବା ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ପ୍ରଥମ ୱିକେଟ୍ ଭାଗିଦାରୀରେ ମାତ୍ର 5 ରନ୍ କରିଥିଲେ। ଦୁଇ ୱିକେଟ୍ର ଅଭିଷେକ ଏବଂ ସୂର୍ଯ୍ୟକୁମାର ଯାଦବ 12 ରନ୍ ଯୋଡ଼ିଥିଲେ। ଏହାପରେ ଭାରତ କ୍ରମାଗତ ଭାବରେ ୱିକେଟ୍ ହରାଇଥିଲା। ତେବେ ଭାରତର ବୋଲରମାନେ ବେଶ୍ ଭଲ ବୋଲିଂ ପ୍ରଦର୍ଶନ କରିଥିଲେ।